ଯାହା ବି ହଉ, ବରଗଡ଼ ଜିଲ୍ଲା ନାଗେନପାଲି ମଠ ଅଛି, ସେନି ମହନ୍ତ ମହାରାଜ ଆମର ଗାଁକେ ଆଜ ପହଲା ଆସିଲେ। ଆଉ ତ କେତେ ମହାତ୍ମା ବି ଆଇଛନ୍। ଯାହା ବି କହିଲେ ନାମ ବିଷୟରେ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ତ ମୁଇଁ ସଂକୀର୍ତ୍ତନ ବିଷୟ କହେମି। ଗଲା ଥର ଟାପେରକେଲା ନାମରେ ସଂକୀର୍ତ୍ତନ ବିଷୟ କହିଥିଲି। ପହଲା ପ୍ରସଙ୍ଗ ଥିଲା ଗଲା ବର୍ଷ କୀର୍ତ୍ତନିଆ କୀର୍ତ୍ତନକେ ବୁଡ଼େଇଥିଲା ବୋଲି। କାଁ ହେଲା ବୁଡ଼େଇଥିଲା ବୋଇଲି, ଜଣେ 70 ବରଷ କୀର୍ତ୍ତନ ଗାଇଲାନ, ବୈଷ୍ଣବ ଗୁରୁ ନାଇଁ କରି, ବୈଷ୍ଣବ ଧର୍ମ ନାଇଁ ନେଇ, ଗୌର ମନ୍ତ୍ର ନାଇଁ ନେଇ, ସଂକୀର୍ତ୍ତନର ନିଷ୍ଠା ନାଇଁ ରଖଲା। ମୁଇଁ ଯେନ୍ତା ସଂକୀର୍ତ୍ତନର ନିଷ୍ଠା ରଖିଛେ, ଗୌରାଙ୍ଗ ଲୀଳା ପ୍ରଚାର କରମି, ନଦିଆ ଲୀଳା ପ୍ରଚାର କରମି, ହେନ୍ତା ଗ୍ରାହକ ମାନେ ନିଷ୍ଠା ରଖବାର କଥା। ଖୋଲ କରତାଲ ବାଇଲେ ଗୌରାଙ୍ଗର ପ୍ରଚାର କରବ, ନଦିଆର ପ୍ରଚାର କରବ। ହାରମୋନି ତବଲା ବାଇଲେ ଶାସ୍ତ୍ର ସଙ୍ଗୀତ ବିଭାଗ ହେଲା, ଖୋଲ କରତାଲ ହେଲା କୀର୍ତ୍ତନ ବିଭାଗ, ମାନ୍ଦଲ ହେଲା କରମସାନୀ ବିଭାଗ। ଢୋଲ ଦୁଇ ପ୍ରକାର, ବଜା ଢୋଲ আর ଡଣ୍ଡ ଢୋଲ ଦୁଇ ପ୍ରକାର। ନନ୍ଦସୁତ ବଲିଦାରେ ଭାଗବତେ ଗାଇ, ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇ। କଳିରେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ଆମେ ଯେତେ ଦାନ ଯେତେ ପୁଣ୍ୟ କଲେ ବି ଉଦ୍ଧାର ନା ହଉ, ଯଦି କୃଷ୍ଣ ନାମ ଯଦି ନାଇଁ ଗାଇଲା, ନାଇଁ ଜପଲା, ନାଇଁ ପ୍ରଚାର କଲା, ଉଦ୍ଧାର ହେଇ ନାଇଁ ପାରୁ। ସେଥିଲାଗି ସମସ୍ତ କୀର୍ତ୍ତନିଆ ଭାଇମାନଙ୍କୁ, ସମସ୍ତ କୀର୍ତ୍ତନିଆ ମା ମାଉସୀମାନଙ୍କୁ ମୁଇଁ କହୁଛେ, ସଂକୀର୍ତ୍ତନିଆ ମାନଙ୍କର ଭୁଲ ହଉଛେ, ପୁରୁଷମାନଙ୍କର ଭୁଲ ହଉଛେ, ମଦ ପିକିରି ଯାଉଛନ୍ କୀର୍ତ୍ତନ ମାନଙ୍କୁ। ତାହାକୁ ଆମର ମିଡ଼ିଆ ଭାଇମାନେ ଗୁରୁଶ୍ରୀ କାହିଁ ଲେଖୁଛନ୍? ମିଡ଼ିଆ ମାନେ କେତେ ଲାଞ୍ଚ ଖାଉଛନ୍ ତାକୁ ଯେ ଗୁରୁଶ୍ରୀ ଲେଖୁଛନ୍। ଜଣେ ମଦ କୁକୁରା ଖାଉଛେ, ତାହାକେ ଗୁରୁଶ୍ରୀ ଲେଖୁଛନ୍। ବୈଷ୍ଣବ ଗୁରୁ ନା କରି ତାହାକେ ଗୁରୁଶ୍ରୀ ଲେଖୁଛନ୍। ବୋଲେ ଏଟା ମିଡ଼ିଆ ମାନଙ୍କୁ ମୁଇଁ କହୁଛେ ଯେ କାଁ ହେଲା ତମେ ଗୁରୁଶ୍ରୀ ଲେଖୁଛ? ଶ୍ରୀ ଅକ୍ଷରଟା ଆଗ, ଶ୍ରୀ ଗୁରୁ ମହାରାଜ କୁହାଯାଉଛି। ଶ୍ରୀ ଶ୍ରୀ ଗୁରୁ ମହାରାଜ, ଶ୍ରୀ ଶ୍ରୀ ଜଗତ ଗୁରୁ ବାବାଜୀ ପ୍ରାଣବନ୍ଧୁ ଦାସ ଗୁରୁ ମହାରାଜ ସଂକୀର୍ତ୍ତନର ଆଚାର୍ଯ୍ୟ। ତାଙ୍କର ସଂକୀର୍ତ୍ତନରେ ଡୁହା ନଥାଏ, ବିନା ଆଖରେ କୀର୍ତ୍ତନ କରୁଥିଲେ। ସେ କୀର୍ତ୍ତନ କିଏ କରି ନା ପାରିଲେ ବୋଲେ ଡୁହା କିଏ ଆଣିଲେ। ଇହାଦେ ନାମେ ଡୁହା ଲଗାଉଛନ୍, ନାମେ ସମ୍ବଲପୁରୀ ସ୍ୱର ଗାଉଛନ୍, ନାମେ ସିନେମା ସ୍ୱର ଗାଉଛନ୍। କୀର୍ତ୍ତନ କେ କେଚକେଚା କଲା ନ ଆମର ପଶ୍ଚିମ ଓଡ଼ିଶା ଲୋଡ ଲାଗି କେଚକେଚା ହଉଛନ୍। କୀର୍ତ୍ତନ ପଟାପଟି ନଥାଇ ପଟାପଟି ଚାଲିଲା, କୀର୍ତ୍ତନ ମଦ ନଥାଇ ମଦ ପିକିରି ଚାଲିଲେ, କୀର୍ତ୍ତନ ଅନ୍ତାକ୍ଷରୀ ନଥାଇ, କୀର୍ତ୍ତନ ଧାରା ନଥାଇ। ବୋଲେ ସବୁ କୀର୍ତ୍ତନ ମାନଙ୍କୁ କହୁଛେ ଆମେ, ବ୍ୟକ୍ତିଗତ କାହାକେ ନା କହିବାର, ଯାହା ତ ବେକାର କଲ କଲ, ଇନ ଟିକେ ସଲଖିଛ। ଗୌରାଙ୍ଗର ନା ଗାଇଲେ ବି ତୁମେ ମଦ ପିକିରି କୀର୍ତ୍ତନକେ ନା ଆସ। ସମ୍ବଲପୁରୀ ସ୍ୱର ନାୟକ ନାମରେ ସମ୍ବଲପୁରୀ ସ୍ୱର ନାୟକ, ନାମରେ ସିନେମା ସ୍ୱର ନାୟକ, ନାମରେ ରସରକେଲି ନାୟକ, ନାମରେ ଡାଲଖାଇ ନାୟକ। ଗୁରୁ ପରମ୍ପରା ସାରେ ଗୁରୁ ପରମ୍ପରା ଅନୁସାରେ କୀର୍ତ୍ତନ କର, ବୈଷ୍ଣବ ଗୁରୁ କର। ମୁଁ ତ ନା କହିବାର ମୁଇଁ ବଙ୍ଗାଳୀ ଗୋ ବୋଲିକିରି ବୈଷ୍ଣବ ଦାସର ଗୋ। ଏକମାତ୍ର ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଜିଲ୍ଲା ମହନ୍ତ ଶ୍ରୀ ଦାମୋଦର ଦାସ ମହାରାଜଙ୍କର ଶିଷ୍ୟମାନେ ଗୁରୁ ପରମ୍ପରାରେ କୀର୍ତ୍ତନ କରୁଛନ୍। ଜହ ବଙ୍ଗାଲ ଲାଗାଲେ ବି ଫେର ବି ବୈଷ୍ଣବ ପରମ୍ପରା କରୁଛନ୍। ନମ୍ବର 1 ଝାରସୁଗୁଡ଼ା ଜିଲ୍ଲାର ମହାଜନ ଆଜ୍ଞା ଦଶିଆଡିହି, ଗଲା ବର୍ଷ ଗଲା ଥର ସେ ଆଜ୍ଞା ଆଇଥିଲେ, ନମ୍ବର 1 କୀର୍ତ୍ତନ କଲେ। ହେନ୍ତା କୀର୍ତ୍ତନ ହେବାର କଥା। ଦ୍ୱାଦଶ ତିଲକ ଗ୍ରାହକ ମାନେ କାର ବେକେ ମାଲି ନାନ, ମୁର୍ଦାର ଖାଉଛନ୍, କୀର୍ତ୍ତନ ଗାହକ ଅଛନ୍, ତାହାକୁ ମିଡ଼ିଆ ମାନେ ଲେଖି ଦଉଛନ୍ ଗୁରୁଶ୍ରୀ। କୀର୍ତ୍ତନର କଟ ନା ଜାନି ତାହାକେ ଗୁରୁଶ୍ରୀ ଲେଖୁଛନ୍। ଆମକୁ ମାନେ ନିନ୍ଦା ହଉଛେ। ଆର୍ ପୁରୁଷମାନେ ତ ମଦ ପିକିରି କୀର୍ତ୍ତନକେ ଯାଉଛ ଅଶୁଦ୍ଧ ହେଇକରି, ମହିଳାମାନେ ବି ତୁମେ ଅଶୁଦ୍ଧ ହେଇକରି କୀର୍ତ୍ତନକେ ଯାଉଛ। ଇଟା ସଂଗୀତ ଅପରାଧ। ନାମ ଯଜ୍ଞକେ ଅଶୁଦ୍ଧ ହେଇକରି ଗଲେ ଅପରାଧ, ବୈଷ୍ଣବ ଅପରାଧ। ଜାନବ ଯେ କେତେ ଦୁଃଖ ପାଇବ ଯେ। ସେଥିରେ ସାବଧାନ। ପୁରୁଷକେ ଖାଲି ନା କହିବାର, ମହିଳାମାନଙ୍କୁ ବି କହୁଛେ। ଶ୍ରୀକୃଷ୍ଣ ଭଜନେ ସର୍ବେ ଅଧିକାରୀ, ତ ସମସ୍ତଙ୍କର ଅଧିକାର ଅଛି। ଆବାଲ ବୃଦ୍ଧ ପୁରୁଷ ନାରୀ ସବାଇ ବୋଲ ହରି ହରି। ତ ସେଥିର୍ଲାଗି ସାବଧାନ ହେଇଯାଅ ମା ମାଉସୀ ମାନେ ଆର୍ ପୁରୁଷ କୀର୍ତ୍ତନିଆ ମାନେ। କୀର୍ତ୍ତନକେ ମଦ ପିକିରି ନାଇଁ ଯାଉନ୍, କୀର୍ତ୍ତନକେ ଅଶୁଦ୍ଧ ହେଇକି ନାଇଁ ଯାଅ। ଯାର ଦ୍ୱାରା ଗୋଟେ ଗୋଟେ ଜାଗା ମାନକେ ଅଖଣ୍ଡ ଲିଭୁଛେ। କାନ୍ କାରଣର ଅଖଣ୍ଡ ଲିଭୁଛେ? ଉହୁରା ହେଇକି ଯିବାର ଲାଗି। ତ ଗୌରାଙ୍ଗ ନିଷ୍ଠା ରଖ, ନଦିଆର କୀର୍ତ୍ତନ ପ୍ରଚାର କରବ। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ, আর ଆମର ଗୌରାଙ୍ଗ ମହାପ୍ରଭୁ ହେଲେ ପ୍ରେମ ପୁରୁଷୋତ୍ତମ। ଗୌରାଙ୍ଗ ନିତ୍ୟାନନ୍ଦ ପ୍ରଭୁ ମାର ଖାଇକେ ପ୍ରେମ ପ୍ରଚାର କରିଥିଲେ। ଆମେ କାହାକେ ଟିକେ କହିଲେ ତିରକୁଛୁ ଆମେ। ଆମ ନିତ୍ୟାନନ୍ଦ ପ୍ରଭୁ ଜଗାଇ ମାଧାଇ ମଦ ମଠିଆ ମାରିଥିଲେ, ରକତ ବାହାରିଥିଲା, ସେ ପ୍ରଭୁ ତ କ୍ରୋଧ ନାହିଁ। ଆମର ଦେହ କେତେ ଅଭିମାନ ଅଛି କୀର୍ତ୍ତନିଆ ମାନଙ୍କର ଯେ ପାୱାର ଚାହୁଁଛନ୍, ଲୋଭୀ ଚାହୁଁଛନ୍। ହଁ, କେଡ଼େ ଭିଆଇପି ଯେ ସେ ନିଜର ପ୍ରଭୁ ଯେ କି ନିତ୍ୟାନନ୍ଦ ପ୍ରଭୁ ବଳରାମର ଅବତାର, ସେ ପ୍ରଭୁ ତ ମାର ଖାଇକିରି କୀର୍ତ୍ତନ ପ୍ରଚାର କରିଥିଲେ। ଆମେ ପଦେ କିଛି କହିଲେ କାହେଲେ ତିଲକୁଛୁ କହ ତ? ବେକେ ବେକେ ମାଲି ନାହିଁ, ତିଲକ ନାହିଁ, କିଛି ନାହିଁ, କୀର୍ତ୍ତନ ପ୍ରଚାର କରୁଛ। କାଁ ହେଲା ଯେ ତମେ କୀର୍ତ୍ତନ କେ ବୁଡ଼ାଲ? 70 ବର୍ଷର ଗ୍ରାହକ ମାନେ କାଁ ହେଲା ଗୌରାଙ୍ଗ ଧର୍ମ ନା ନେଲ? କାହିଁକି ସଂକୀର୍ତ୍ତନର ନିଷ୍ଠା ନା ରଖଲ? ତମର ଲାଗି ଆଜ ଅଲଗା ବିହାନ ବାହାରି ଗଲାନ, ତମର ଲାଗି ଅଲଗା ବିହାନ ବାହାରି ଗଲାନ। ଯାବତୀୟ କୀର୍ତ୍ତନ ହେଇଗଲାନ, ସିନେମା ସମ୍ବଲପୁରୀ ସୋର ହେଇଗଲାନ, କେତେ କେତେ ହେଇଗଲାନ କୀର୍ତ୍ତନ ସାରା ପଶ୍ଚିମ ଓଡ଼ିଶା। ଆମକୁ ବୃନ୍ଦାବନ ନଦିଆ ମାନେ, ନଦିଆନୁ ବାବାଜୀ ମାନେ କହୁଛନ୍, କାଁ କୀର୍ତ୍ତନ ତୁମର ଆଡ଼େ କରୁଛନ୍ ବୋଲୁଛନ୍, ମଦ ପିଇକିରି କୀର୍ତ୍ତନ କରୁଛନ୍ ବୋଲୁଛନ୍। ସେଥିର୍ଲାଗି ସମସ୍ତଙ୍କୁ ମୋର ପ୍ରାର୍ଥନା, ସମସ୍ତଙ୍କୁ ପ୍ରାର୍ଥନା, କୀର୍ତ୍ତନିଆ ଭାଇ ଆର୍ କୀର୍ତ୍ତନିଆ ମା ମାଉସୀ ମାନଙ୍କୁ, କୀର୍ତ୍ତନ ଥି ରେକର୍ଡ ଡ୍ୟାନ୍ସ ନାନ। ଟୁକେଲ ମାନେ ବି ରେକର୍ଡ ଡାନ୍ସ କରୁଛନ୍ ଆର୍ ପିଲାମାନେ ବି ରେକର୍ଡ ଡାନ୍ସ କରୁଛନ୍। ତ ସେଥିର୍ଲାଗି ସମସ୍ତ କୀର୍ତ୍ତନିଆ ମାନଙ୍କୁ କହୁଛେ ଯେ ବୈଷ୍ଣବ ଗୁରୁ କର, ଗୌରାଙ୍ଗ ନିଷ୍ଠା ରଖ। ଖୋଲ କରତାଲ ବାଜିଲେ ଗୌରାଙ୍ଗର ଗାଇବ, ନିତ୍ୟାନନ୍ଦର ଗାଇବ, ଅଦ୍ବୈତର ଗାଇବ। ଅଦ୍ବୈତ ପ୍ରଭୁଙ୍କର କୃପାରୁ ଆମେ ଗୌରାଙ୍ଗକୁ ମହାପ୍ରଭୁକୁ ପାଇଛୁ। ବୋଲେ ସେ ଅଦ୍ବୈତ ପ୍ରଭୁ ଜୟନ୍ତୀ ନାହିଁ, ସେ ନିତ୍ୟାନନ୍ଦ ପ୍ରଭୁ ଜୟନ୍ତୀ ନାହିଁ, ସେ ଗୌରାଙ୍ଗ ମହାପ୍ରଭୁ ଜୟନ୍ତୀ ନାହିଁ। ସଂକୀର୍ତ୍ତନର ପିତା ଗୌରାଙ୍ଗ ହେ ଆର୍ ଯଜ୍ଞେଶ୍ୱର ବି ଗୌରାଙ୍ଗ ହେ। ତ ସେଥିର୍ଲାଗି ସବୁ କୀର୍ତ୍ତନ ମାନେ ସାବଧାନ ହେଇଯାଉନ୍। ଯାହା ତ କୀର୍ତ୍ତନ କେ କେଚକେଚା କଲ କଲ, ସେଥିର୍ଲାଗି ପରିବର୍ତ୍ତନ ହେଇଯାଉନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି ଶ୍ରୀ ଶ୍ରୀ 1008 ଶ୍ରୀ ବାବାଜୀ ପ୍ରାଣବନ୍ଧୁ ଦାସ ଗୁରୁ ମହାରାଜ କି ସଂକୀର୍ତ୍ତনের ଆଚାର୍ଯ୍ୟ କି ଆଜ କି ଆନନ୍ଦ କି ସମସ୍ତ ମିଡିଆ ଭାଇ କି ଆସିଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଭକ୍ତବୃନ୍ଦ କି ସମସ୍ତ ଗୌର ଭକ୍ତବୃନ୍ଦ କି କାବେରକେଲା ବସ୍ତି କି ଏ ଅଞ୍ଚଳବାସୀ କି ସମସ୍ତ ମା ମାଉସୀ କି ସମସ୍ତ ପୂଜାରୀ ଭାଇମାନଙ୍କୁ ପ୍ରାର୍ଥନା, ଭଲ କରି ଭଗବାନଙ୍କର ପୂଜା କରୁନ୍ ଆର୍ ଆଶୀର୍ବାଦ କରୁନ୍ ଯେ କୀର୍ତ୍ତନଟା ପରିବର୍ତ୍ତନ ହଉ, ଆଗର କୀର୍ତ୍ତନ ହଉ।
ଜୟ। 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 ଜୟ।
ଜୟ।